Hi guys, welcome to my YouTube channel. ଦେଖନ୍ତୁ, ପୁଣି ଆମେ ଆସିଗଲୁ ଗୋଟେ ନୂଆ ବ୍ଲଗ୍ ନେଇ ନୂଆ ଜାଗାକୁ। ତ ଦେଖନ୍ତୁ ଆମେ କ'ଣ କ'ଣ ଖାଉଛୁ। ତ ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗା, ଯେଉଁଟାକି ହେଉଛି ରାମ ମନ୍ଦିର ପଛପଟେ ଖାଅ ଗଳିକୁ। କାହିଁକିନା ଯେହେତୁ ଆଜି ଥିଲା ନନଭେଜ୍ ବାରି, ଆମେ ଏଇ ଜାଗାକୁ ହିଁ ଚୁଜ୍ କଲୁ। ହୁଏତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ, କିନ୍ତୁ ଦେଖିବା ଏଠାର ଖାଇବା କେମିତି କ'ଣ ହେଉଛି। ଦେଖିବାକୁ ତ ସବୁଗୁଡ଼ା ଲୁକ୍ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଖାଇକିରି ଦେଖିବା କ'ଣ ଲାଗୁଛି। ତ ଫାଷ୍ଟ ଆମେ ଟ୍ରାଏ କଲୁ ଶର୍ମା। ଶର୍ମାର ଲୁକ୍ଟା ତ ଦେଖୁଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ସିରିୟସଲି ବହୁତ ହି ବଢ଼ିଆ ହିଁ ଦେଖାଯାଉଥିଲା ସେଠି। ଆଉ ଦେଖିବା, ଟ୍ରାଏ କରିବା। ୱାଓ, ସିରିୟସଲି ଲାଜବାବ ଟେଷ୍ଟ ଥିଲା। ଦୀପାକୁ ଦେଖୁଛନ୍ତି ତ କେଉଁ ଭଳିଆ ହସୁଛି ସେ, କାହିଁକି ନା ସତରେ ବହୁତ ଟେଷ୍ଟ ଲାଗୁଥିଲା ସେଇଟା। ତାପରେ ଆମେ ଟ୍ରାଏ କଲୁ prawn stick and fish stick. ତ ଦେଖିବା କେମିତି ଲାଗୁଛି। ଏଇଟା ତ ମୁଁ ଏବେ ଖାଉଛି ଫିସ୍ ଷ୍ଟିକ୍, ଯେଉଁଟାକି ବହୁତ ହି ସତରେ ଭଲ ଲାଗୁଥିଲା, କିନ୍ତୁ ଗରମ ଟିକେ ହେଇଥିଲା, ମୁଁ ତ ଖାଇପାରୁନଥିଲି, ଫିର୍ ବି ଟେଷ୍ଟି ଥିଲା କିନ୍ତୁ। ତାପରେ ଆସିଗଲା ଆମର ପ୍ରନ୍ ଷ୍ଟିକ୍, ଯେଉଁଟାକି ବହୁତରୁ ବହୁତ ଟେଷ୍ଟ ଥିଲା। ସିରିୟସଲି ମୋତେ ପ୍ରନ୍ ଷ୍ଟିକ୍ଟା ବହୁତ ହି ସେଠି ଭଲ ଲାଗୁଥିଲା, ତାର ଟେଷ୍ଟଟା କିଛି ଲାଜବାବ ଥିଲା ସିରିୟସଲି। ତାପରେ ତାକୁ ଖାଇସାରିଲା ପରେ ଆମେ କିଛି ପିଇବାକୁ ଚାହିଁଲୁ। ତାପରେ ଆମର ଆସିଗଲା ମକଟେଲ୍। ତ ଚାଲନ୍ତୁ ପିଇକିରି ଦେଖିବା, ଏଇଟା ବି ଟେଷ୍ଟ ଥିଲା। ତାପରେ ଆମେ ଆସିଗଲୁ ନରୁଲା ସୁଇଟ୍ସ, କାହିଁକିନା ଏଠି ଆମକୁ ଟ୍ରାଏ କରିବାର ଥିଲା ଗୁପଚୁପ୍। କାରଣ ଦେଖିବା ଏଠି କେଉଁଠି ଗୁପଚୁପ୍ର ଡିମାଣ୍ଡ ବହୁତ ହି ଅଧିକ, କାହିଁକିନା ଏଠି ଗୁପଚୁପ୍ଟା ସମସ୍ତଙ୍କୁ ଭଲ ଲାଗେ। ହୁଏତ ମୋର ପେଟଟା ଫୁଲ୍ ହେଇଯାଇଥିଲା, କେମିତି ଅନଉଛି। ତ ଚାଲନ୍ତୁ ଟ୍ରାଏ କରିକି ଦେଖିବା। ଓକେ, ଟ୍ରାଏ ତ କଲୁ, କିନ୍ତୁ ଏଠି ଯେଉଁ ଡିଫରେଣ୍ଟ ପ୍ରକାରର ଯେଉଁ ଖଟା ପାଣି ଦେଉଥିଲା, ସେଇଟା ହିଁ ବେଶୀ ଟେଷ୍ଟ ଲାଗୁଥିଲା। ଗୋଟେ ଥିଲା ଆମର ସୁଜି ଗୁପଚୁପ୍, ଗୋଟେ ନର୍ମାଲ୍ ଗୁପଚୁପ୍। ଦୁଇଟା ଆମେ ଟ୍ରାଏ କରିଥିଲୁ, ସେ ଦୁଇଟା ହିଁ ବହୁତ ହି ଟେଷ୍ଟ ଥିଲା, ସିରିୟସଲି ବହୁତ ହି ଭଲ ଲାଗୁଥିଲା। ତାପରେ ଆମର ଆସିଗଲା ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ଆହୁରି ବହୁତ ବଢ଼ିଆ ଲାଗୁଥିଲା, କାରଣ ତାର ସତରେ ତାର ଟେଷ୍ଟଟା ଲାଜବାବ ଥିଲା, ବହୁତ ହି ଟେଷ୍ଟି ଥିଲା। କିନ୍ତୁ ଦୀପାର ପେଟ ଫୁଲ୍ ହେଇଛି, ସେ ଜମା ଖାଇ ହିଁ ପାରୁନି ସେଠି। ସେଥିପାଇଁ କହୁଛି ମୁଁ ଖାଉନି ବୋଲି ତ ମୋତେ ଭିଡ଼ିଓରେ ଆଣୁନୁ। ତ ତାପରେ ଆମେ ଟ୍ରାଏ କଲୁ କ'ଣ ନା ଚିକେନ୍ ଚପ୍ ଆଉ ଚିକେନ୍ ପକୋଡ଼ା। ଏଇଟା ହେଉଛି ଚିକେନ୍ ପକୋଡ଼ା ଲୁକ୍। ଆଉ ଚିକେନ୍ ଚପ୍ ଯେହେତୁ ଖାଇ ଦେଇଛି, ତାର ଭିଡ଼ିଓ ଆଉ କରିପାରିନି। କ'ଣ ଭାବୁଛନ୍ତି, ଖାଇବା ସରିଗଲା? ନା ନା ନା, ପୁଣି ଆମେ ଆସିଗଲୁ ବେଙ୍ଗଲ ସୁଇଟ୍ସକୁ, କାରଣ ଏଠି ଆମର ଖାଇବାର ଥିଲା କିଛି ଡେଜର୍ଟ। ଅବଶ୍ୟ ଡେଜର୍ଟ ମୋତେ ପସନ୍ଦ ନୁହେଁ, କିନ୍ତୁ ଏଇ ପିଲାଟାକୁ ହିଁ ଡେଜର୍ଟ ପସନ୍ଦ। ଦେଖୁଛନ୍ତି ତ ଲୁକ୍ ଏମିତି ଦେଉଛି, ଏମିତି ବହୁତ ବଢ଼ିଆ ଲାଗୁଛି। ତାପରେ ସେଥିରୁ ସେ ମୋତେ ଗୋଟେ ଛୋଟ ପିସ୍ ଦେଇଦେଇଛି, ଯେଉଁଟାକି ମୋତେ ଟୋଟାଲି ଭଲ ଲାଗୁନି। ଫିର୍ ବି ତା ଆଗରେ ଏକ୍ସପ୍ରେସନ୍ ମୁଁ ସେଥିପାଇଁ ତା ଏକ୍ସପ୍ରେସନ୍ ଦେଖୁଛନ୍ତି ତ। Okay, bye.